ପ୍ରମାଣିକ।
ସାର୍ ଦେଖନ୍ତୁ, ଯେଉଁ ଅଏଲ୍ ଇଣ୍ଡିଆ ତରଫରୁ ଆପଣ ଜମି ମଧ୍ୟ ଦେଇଛନ୍ତି ଲିଜ୍ ଆକାରରେ, କ'ଣ ସେ ଉଦ୍ଦେଶ୍ୟ ରହିଛି, କ'ଣ ସେଠି କରାଯିବ ଅଏଲ୍ ଇଣ୍ଡିଆ?
ଅଏଲ୍ ଇଣ୍ଡିଆ ତାର ସେ ସର୍ଭେ କଲେ ଯେ କ'ଣ ତେଲ ଗ୍ୟାସ୍ ଏମିତି ସବୁ ବାହାରିବ ବୋଲି ଆମମାନଙ୍କୁ କହିଲେ ଏବଂ ଜମି ଚିହ୍ନଟ କଲେ। ଜମି ଚିହ୍ନଟ କଲା ପରେ କହିଲେ ଏଇ ଜମି ସବୁ ଯିବ। ଆମ ସହିତ ଆମ ଜମିର ଚାଷ ନିରୂପଣକୁ ଲକ୍ଷ୍ୟ ରଖି ଗୁଣ୍ଠ ପ୍ରତି 17,000 ହିସାବରେ 3 ବର୍ଷକୁ ଲିଜ୍ ସେ ନେଲେ। ଆମକୁ 3 ବର୍ଷକୁ 51,000 ଟଙ୍କା ଦେଲେ। 3 ବର୍ଷ ପାଇଁ ଲିଜ୍ ନେଇଛନ୍ତି ଏବଂ ତାଙ୍କର ଖନନ କାର୍ଯ୍ୟ ସେ ଆରମ୍ଭ କରିବେ। ଯଦି ତେଲ ବାହାରିଲା, ଆମ ଜମି ସେ ସବୁଦିନ ପାଇଁ ବା ଲିଜ୍ ଆକାରରେ କିଛି ଦିନ ପାଇଁ ନେବେ। ଯାହା ହଉ, ଆମେ ଖୁସି ଏବଂ ଗର୍ବ ଅନୁଭବ କରୁଛୁ, ଆମ ଗୋପ ଅଞ୍ଚଳରେ ତେଲ ବାହାରିବ ଏବଂ ଆମେ ତ ଜମିବାଲା ଯାହା ଖୁସି ହେବୁ ହେବୁ, ଏ ଅଞ୍ଚଳର ଉନ୍ନତି ବି ହେବ, ଲୋକମାନେ ବହୁତ ଖୁସି।
ଆଉ ଦେଖନ୍ତୁ, କ'ଣ ରେଷ୍ଟ୍ରିକ୍ସନ୍ ରହିଛି? ଆପଣମାନେ ଜମି ଦେଲା ପରେ ସେଠି କ'ଣ ସବୁ କାମ ପାଇଁ ପ୍ରତିବନ୍ଧକ ଲାଗିଛି? କ'ଣ କ'ଣ କାମ ହେବନି ସେଠି ପାଖାପାଖି ଅଞ୍ଚଳରେ?
ସେମିତି କିଛି ଆମ ସହିତ ବନ୍ଧନ ନାହିଁ ଯେ ଆମେ ଆଉ ସେ ଜମିକି ଉପଭୋଗ କରିପାରିବୁନି, ସେଠିକି ଯିବୁନି। ତାଙ୍କର ସେ ବୋରିଂ କରିବେ, ସର୍ଭେ କରିବେ, ତେଲ ବାହାରିବ, ଏଇସବୁ ତ ହେଇଛି।
ତଥାପି କେତେ ଜଣ ଲୋକ ଆପଣଙ୍କ ଅଞ୍ଚଳର?
ଆମର ଅଞ୍ଚଳର ହାରାହାରି 36-37 ଜଣ ଜମି ଯାଇଛି।
ଆପଣ ଆଶାବାଦୀ ଅଛନ୍ତି କି ଯଦି ପେଟ୍ରୋଲ ବାହାରିବ ବୋଲି?
ହଁ, ଆମେ ବା କ'ଣ ଜାଣିଛୁ, ତାଙ୍କ ରିପୋର୍ଟ ଅନୁସାରେ ବାହାରିବ ବୋଲି ସେ ଆକଳନ କରି ଆମକୁ କହୁଛନ୍ତି ଏବଂ ଆମେ ଭଗବାନଙ୍କୁ ଡାକୁଛୁ ବାହାରୁ ଏବଂ ଏ ଅଞ୍ଚଳର ଉନ୍ନତି ହେଉ।